ଫାଇଲ ଧରି ଅଫିସରୁ ଅଫିସ ବୁଲିଲେ ଦିଦି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଗେଙ୍ଗୁଟିଆ ଅଙ୍ଗନବାଡ଼ି ସେକ୍ଟରରେ ଥିବା 19 ଜଣ ଅଙ୍ଗନବାଡ଼ି କର୍ମୀ ସେମାନଙ୍କର ହଟକୁକ ବିଲ୍ ପାଇନଥିବା ନେଇ ଅଭିଯୋଗ ହୋଇଛି। ତେବେ ବାରମ୍ବାର ପରଜଙ୍ଗ ସମନ୍ୱୟ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟରେ ସିଡିପିଓଙ୍କୁ ଅଭିଯୋଗ ପରେ ବି ବିଲ୍ ମିଳୁନଥିବା ଅଭିଯୋଗ ହୋଇଛି। ଏମିତି ଅଭିଯୋଗକୁ ସାମ୍ନାକୁ ଆଣିଛନ୍ତି ଗେଙ୍ଗୁଟିଆ ଗାଁ ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ ସୀତା ସାହୁ। ସୀତାଙ୍କ ଅଭିଯୋଗ ଅନୁଯାୟୀ ତାଙ୍କୁ ମାଣିକମରା ଗାଁ ଅଙ୍ଗନବାଡ଼ି କେନ୍ଦ୍ରକୁ ଡେପୁଟେସନରେ ପଠାଯାଇଥିଲା। ସେଠାରେ ସେ କୁନି କୁନି ଶିଶୁ, ଗର୍ଭବତୀ ମହିଳାମାନଙ୍କୁ ଅଣ୍ଡା, ଗରମ ରନ୍ଧା ଖାଦ୍ୟ ଆଦି ପ୍ରଦାନ କରିଥିଲେ। ଏପରିକି ହଟକୁକ୍ ବିଲ୍ରେ ତାଙ୍କର 17,468 ଟଙ୍କା ବାକି ଥିବା ସେ କହିଛନ୍ତି ଏବଂ ଗେଙ୍ଗୁଟିଆ କେନ୍ଦ୍ରରେ ମଧ୍ୟ 15,000 ଟଙ୍କା ଆଜି ପର୍ଯ୍ୟନ୍ତ ମିଳିପାରିନଥିବା ପ୍ରକାଶ କରିଛନ୍ତି। ଅଙ୍ଗନବାଡ଼ି ସୁପରଭାଇଜର ତାଙ୍କୁ ବାରମ୍ବାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏଯାଏଁ ଟଙ୍କାଟିଏ ମଧ୍ୟ ମିଳିପାରିନାହିଁ। ଏହା ଭିତରେ ସିଡିପିଓଙ୍କ ଅବସର ହେବା ପରେ ଟଙ୍କା ପାଇବାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ସୀତା। ସେକ୍ଟରରେ ଥିବା 19 ଜଣଙ୍କର ଟଙ୍କା ଆଜି ପର୍ଯ୍ୟନ୍ତ ମିଳିପାରିନଥିବା ସେ ପ୍ରକାଶ କରିଛନ୍ତି। ଏନେଇ ସିଡିପିଓ ଚାର୍ଜରେ ଥିବା ପରଜଙ୍ଗ ବିଡିଓଙ୍କୁ ଅଭିଯୋଗ କରିଛନ୍ତି ସୀତା। ତେବେ ଲିଗାଲ ଭାବରେ ଯଦି ସେ ଟଙ୍କା ଖର୍ଚ୍ଚ କରିଥିବେ, ନିଶ୍ଚିତ ଭାବେ ସେମାନେ ସେମାନଙ୍କର ଟଙ୍କା ପାଇବେ ବୋଲି ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ପ୍ରକାଶ କରିଛନ୍ତି।
ଆମର ଯେଉଁ ହଟକୁକ ବିଲ୍, ଯେଉଁ ରନ୍ଧନ ଖାଦ୍ୟ ଏବଂ ଯେଉଁ ବଣ୍ଟନ ଅଣ୍ଡାର ପେମେଣ୍ଟଟା ଆମକୁ ଠିକ୍ 2 ବର୍ଷ ହେଲାଣି ଠିକ୍ରେ ମିଳିପାରୁନି। ଯେଉଁ 2019 ମସିହାଠୁ ଆମର ପଇସା କମ୍ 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 ଅଫିସରୁ ପଠାଉଛନ୍ତି। ତେଣୁ ଆମର ଗେଙ୍ଗୁଟିଆ ସେକ୍ଟର ଯାକର 19 ଜଣ ପିଲାଙ୍କର ସମସ୍ତଙ୍କର ପଇସା କମ୍ କମ୍ ଅଛି। ତା ସହିତ ମାଣିକମରା 1 ସେଣ୍ଟରଟା ଚାର୍ଜ ନେଇଥିଲି, ସେଇ ସେଣ୍ଟରର ବାକି ଅଛି 17,468 ଟଙ୍କିଆ।
ପରଜଙ୍ଗରୁ ରାକେଶ ଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।